ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ଖୁବ୍ କମ୍ ସମୟରେ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଗହମ ଖିରୀ ବନେଇକି ଦେଖେଇବି। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ କରେଇରେ ଗୋଟେ ଚାମଚ ଗୁଆ ଘିଅ ନେଇଛି। ଘିଅକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କାଜୁ ଓ କିସମିସକୁ ପକାଇକି ଭାଜି ନେବା। କମ୍ ଜାଳରେ ଭାଜିବା, ଅଧିକ ଜାଳରେ କାଜୁ ଓ କିସମିସ ତାତିଯିବ। କାଜୁ ଓ କିସମିସ ଆମର ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେଇ କରେଇରେ ଗୋଟେ ଚାମଚ ଘିଅ ଦେବା। ଘିଅ ଭଲ ଭାବରେ ଗରମ ହୋଇଗଲାଣି। କ୍ଷୀରିକୁ ଟିକେ କଲର୍ କରିବା ପାଇଁ ଏବେ ଆମେ ଘିଅରେ ଗୋଟେ ଚାମଚ ଚିନି ଦେବା। ଚିନିକୁ ଆମେ ଟିକେ ଲାଲ କଲର୍ ହେଲା ଯାଏଁ ଛାଡ଼ିଦେବା। ଚିନି ଭଲ ଭାବରେ ଲାଲ କଲର୍ ହୋଇଗଲାଣି। ଏବେ ଆମେ ସେଥିରେ 2ଟି ତେଜପତ୍ର, ଗୁଜୁରାତିକୁ ପକାଇବା। ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଗୋଟେ କପ୍ ଗହମକୁ ମୁଁ 4-5 ଘଣ୍ଟା ପାଣିରେ ବତୁରେଇକି ତାକୁ ଖଦଡ଼ା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଆମେ ଖଦଡ଼ା ହୋଇ ରହିଥିବା ଗ୍ରାଇଣ୍ଡିଙ୍ଗ ହୋଇ ରହିଥିବା ଗହମକୁ କରେଇରେ ଦେବା। ଏବେ ଗୋଟେ ବାଉଲରେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ତଳେ ଯଦି ଲାଗିଯାଇଥିବ ତାକୁ ଭଲ ଭାବରେ ମିଶାଇକି ଆମେ ଫିଟେଇ ଦେବା। ଏବେ ଆମେ ସେଥିରେ ଆଉ ଗୋଟେ ବାଉଲ ପାଣି ଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ସିଝିବା ପାଇଁ ଆମେ ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ସିଝିବା ପାଇଁ 20 ମିନିଟ୍ ଘୋଡ଼େଇ ଦେବା। 20 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଟିକେ ଦେଖିନେବା। ଭଲ ଭାବରେ ମିଶାଇ ନେବା। ଗହମ ଆଉ ଟିକେ ସିଝିବ। ଏବେ ଆମେ ତାକୁ ଆଉ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଟିକେ ଦେଖିନେବା। ଗହମ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗରମ ପାଣିରେ 200 ଗ୍ରାମ ଅମୁଲକୁ ପକାଇକି ଆମେ ତାକୁ ଭଲ ଭାବରେ ଫିଟେଇ ନେବା, ଯେମିତି ଅମୁଲର ଆଉ ବିଣ୍ଡା ରହିବନି। ଅମୁଲକୁ ମୁଁ ଭଲ ଭାବରେ ଗୋଳିକି ତା'ର ବିଣ୍ଡା ସବୁ ଫିଟେଇ ଦେଇଛି। ଦେଖନ୍ତୁ, ତା'ର ଆଉ କିଛି ବିଣ୍ଡା ନାହିଁ। ଅମୁଲ ଭଲ ଭାବରେ ଗୋଳି ହେଇଯାଇଛି। ଏବେ ଆମେ ଗୋଳା ହୋଇ ରହିଥିବା ଅମୁଲକୁ ଗହମ କ୍ଷୀରିରେ ପକାଇଦେବା। ତାକୁ ଆମେ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ବାଉଲକୁ ଆଉ ଟିକେ ଉଷୁମ ଗରମ ପାଣିରେ ଭଲ ଭାବରେ ଧୋଇକି ପାଣି ତାକୁ ଆମେ ଦେଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଚିନି ଦେବା। ଚିନି ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀରିର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେଥିରେ 200 ଗ୍ରାମ ମିଲ୍କ ମେଡ଼୍ ପକାଇବା। ମିଲ୍କ ମେଡ଼୍ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା।
ମିଲ୍କ ମେଡ଼୍ ଭଲ ଭାବରେ ମିଶିଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ରଖିଥିଲି, ତାକୁ ଆମେ ପକାଇକି କ୍ଷୀରିରେ ମିଶାଇ ନେବା। କ୍ଷୀରିର ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ଗହମ କ୍ଷୀରି ଆମର ସରିଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।